ଦୁର୍ବଳ ହେଉଛି ବାତ୍ୟା ଜୱାଦ, ତଥାପି ସତର୍କ ରହିବାକୁ ପରାମର୍ଶ। ପୁରୀ ଛୁଇଁଲା ବେଳକୁ ପବନର ବେଗ 60ରୁ 70 କିଲୋମିଟର ହୋଇପାରେ। ବର୍ଷା ଯୋଗୁଁ ନଷ୍ଟ ହୋଇପାରେ ଫସଲ। ବାତ୍ୟା ଜୱାଦ ପ୍ରଭାବ, 2 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 7 ଜିଲ୍ଲାକୁ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଗଜପତି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲିପାରିଲାନି ବିଧାନସଭା, ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା। ଉଗ୍ର ରୂପ ନେଉଛି ମମିତା ଝଡ଼, ସୋମବାର ବିଧାନସଭାରେ ହେବ ସୁପର ସାଇକ୍ଲୋନ୍, ବିରୋଧୀ। ଓମିକ୍ରନ୍ ଭୟ, 6ଟି ଜିଲ୍ଲାରେ ସଂକ୍ରମଣ ବଢ଼ିବାରୁ ଓଡ଼ିଶାକୁ ତାଗିଦ କଲା କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇନାହିଁ। ସମସ୍ତ ଯାତ୍ରୀଙ୍କ ଉପରେ ରଖାଯାଇଛି ନଜର। ପରଲୋକରେ ପଦାର୍ଥ ବିଜ୍ଞାନୀ ପଦ୍ମଭୂଷଣ ତ୍ରିଲୋଚନ ପ୍ରଧାନ, 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ମାହାଙ୍ଗା ଡବଲ ମର୍ଡର, ମାହାଙ୍ଗା ଆଇଆଇସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ କୋର୍ଟ। ଭିକାରୀ ତାଲିକା ଦେଲେ ସରକାର, ରାଜ୍ୟରେ ଚିହ୍ନଟ ହେଲେ 6970 ଭିକାରୀ। କାୟା ବିସ୍ତାର କରୁଛି କରୋନାର ଘାତକ ଭ୍ୟାରିଆଣ୍ଟ, କର୍ଣ୍ଣାଟକ ପରେ ଗୁଜରାଟ, ମହାରାଷ୍ଟ୍ରରେ ଚିହ୍ନଟ ହେଲା ଓମିକ୍ରନ୍। ମୂଷାଙ୍କଠାରେ ବ୍ୟାପୁଛି ଓମିକ୍ରନ୍, ବିଶେଷଜ୍ଞଙ୍କ ରିପୋର୍ଟ ପରେ ବଢ଼ିଲା ଚିନ୍ତା। ଓମିକ୍ରନ୍ ଭାରିଆଣ୍ଟରେ ପ୍ରଭାବ ଏବେ ସାରା ବିଶ୍ୱରେ ଅନୁଭୂତ ହେବାରେ ଲାଗିଛି। ଏଥିଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ବିମାନ ଭଡ଼ା 5 ଗୁଣ ବଢ଼ିଯାଇଛି। 40 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରେ ବୁଷ୍ଟର ଡୋଜ୍। ଭାରତ ଖୁବ୍ ଶୀଘ୍ର ବିଶ୍ୱର ଏକ ବଡ଼ ପ୍ରତିରକ୍ଷା ସାମଗ୍ରୀ ରପ୍ତାନକାରୀ ଦେଶ ହେବାକୁ ଯାଉଛି, ପ୍ରତିରକ୍ଷା ମନ୍ତ୍ରୀ। ନେଭି ଡେ 2021ରେ ଗେଟୱେ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଲା ବିଶ୍ୱରେ ବୃହତ୍ତମ ଜାତୀୟ ପତାକା। ଏସ୍ଟିଏଫ୍କୁ ବଡ଼ ସଫଳତା, ରାଜସ୍ଥାନରୁ ବ୍ରାଉନ୍ ସୁଗାର ମାଫିଆ ଗିରଫ। ପୂର୍ବତନ ପୋଲିସ କମିଶନର ପରମବୀର ସିଂ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ମୁମ୍ବାଇ ପୋଲିସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଆଶ୍ୱସ୍ତିକର ଖବର, ଏଯାଏ ଗୋଟିଏ ବି ଜୀବନ ନେଇନି ଓମିକ୍ରନ୍। ରୁଷ ସହଯୋଗରେ ଭାରତ ତିଆରି କରିବ AK-203 rifles. ନିଲାମ ହେବ ୱିକିପିଡିଆ ପ୍ରତିଷ୍ଠାତା ଜିମ୍ ୱେଲ୍ସଙ୍କ ପର୍ସନାଲ କମ୍ପ୍ୟୁଟର। ଏକାକୀ 10 ୱିକେଟ୍ ନେଲେ ଏଜାଜ ପଟେଲ, କୁମ୍ବଲେଙ୍କ ରେକର୍ଡର ସମକକ୍ଷ। ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ଧରାଶାୟୀ ନ୍ୟୁଜିଲାଣ୍ଡ, ପ୍ରଥମ ଇନିଂସରେ ମାତ୍ର 62 ରନ୍ରେ ଅଲ୍ଆଉଟ୍, 2 ଅଙ୍କ ଛୁଇଁ ପାରିଲେନି 9 ବ୍ୟାଟ୍ସମ୍ୟାନ୍।